36 ଘଣ୍ଟା ବିତିବା ପରେ ବି ରାଜ୍ୟର ବିଭିନ୍ନ ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନର ପ୍ରଶିକ୍ଷକମାନେ ଏବେ ବି ରାସ୍ତା ଉପରେ। ଯେତେବେଳେ ଏମାନେ ସେମାନଙ୍କ ଦାବି ନେଇ ପ୍ରଥମେ ଏଠାକୁ ଆସିଥିଲେ ଏବଂ ପ୍ରତିବାଦ ଆରମ୍ଭ କରିଥିଲେ, ସେତେବେଳେ ମଧ୍ୟ ଆମେ ସେମାନଙ୍କର ସମସ୍ୟା ଏବଂ ସେମାନେ ରାସ୍ତାରେ ବସିବା ଦ୍ୱାରା ପ୍ରକୃତରେ ଯେଉଁ ପିଲାମାନେ ଆଇଟିଆଇରେ ପାଠ ପଢ଼ୁଛନ୍ତି ତାଙ୍କର କ'ଣ ସମସ୍ୟା ହେଇପାରେ ସେ କଥା ଆମେ ଦେଖାଇଥିଲୁ। ହେଲେ ତାପରେ ବି ଏମାନେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଭେଟିବା ପରେ ମଧ୍ୟ କୌଣସି ପ୍ରକାର ପ୍ରତିଶ୍ରୁତି ନ ପାଇବା ସତ୍ତ୍ୱେ ବର୍ତ୍ତମାନ ବି 600ରୁ ଉର୍ଦ୍ଧ୍ୱ ITI କଲେଜର ପ୍ରଶିକ୍ଷକମାନେ ଏବେ ବି ରାସ୍ତା ଉପରେ ପ୍ରତିବାଦରେ ବସିଛନ୍ତି। ଆହୁରି ଦୁଃଖର ବିଷୟ ଏହା ଯେ ଗତକାଲି ରାତିରେ ଏମାନେ ଏଇଠାରେ ହିଁ ରାତି କାଟିଲେ। ଆଉ ଏମାନଙ୍କ ଭିତରେ କେବଳ ପୁରୁଷ ଅଛନ୍ତି ତା ନୁହଁ, ଯୁବତୀମାନେ ମଧ୍ୟ ଅଛନ୍ତି। ଅର୍ଥାତ୍ ରାତିରେ ପ୍ରତିବାଦ କରୁଛନ୍ତି ବୋଲି, ନିଜ ହକ୍ ପାଇଁ ଲଢ଼ୁଛନ୍ତି ବୋଲି ମହିଳାମାନେ ହେଲେ ମଧ୍ୟ ସେମାନେ ମଧ୍ୟ ରାତି କାଟିଛନ୍ତି ଏଇ ଜାଗାରେ। ବିଭାଗୀୟ କର୍ତ୍ତୃପକ୍ଷ ଚିନ୍ତା କରିବା ଦରକାର କି ଯେଉଁମାନେ ଏଠାରେ ପ୍ରତିବାଦ କରୁଛନ୍ତି 600ରୁ ଉର୍ଦ୍ଧ୍ୱ ପ୍ରଶିକ୍ଷକ, ସେମାନେ ନିଜର ହକ୍ ପାଇଁ ପ୍ରତିବାଦ କରୁଛନ୍ତି। ସେମାନଙ୍କର ଖାଇବା, ସେମାନଙ୍କର ପିଇବା ବ୍ୟବସ୍ଥା ଏବଂ ସେମାନେ ଯେହେତୁ ଦୀର୍ଘ ସମୟ ଧରି ଏଠାରେ କୌଣସି ପ୍ରକାର ବ୍ୟବସ୍ଥା ମଧ୍ୟ ନାହିଁ, ଯେହେତୁ ଗୁଳୁଗୁଳିରେ, ଅସହ୍ୟ ଗୁଳୁଗୁଳିରେ ସେମାନେ ଏଠାରେ ଅଛନ୍ତି। ଏମାନଙ୍କ ଭିତରୁ ବର୍ତ୍ତମାନ 4ରୁ 5 ଜଣ ଅସୁସ୍ଥ ମଧ୍ୟ ହୋଇସାରିଲେଣି ଏବଂ ସେମାନଙ୍କୁ ଚିକିତ୍ସା ପାଇଁ ମେଡ଼ିକାଲରେ ଭର୍ତ୍ତି କରାଯାଇ ସାରିଛି। ଦୁର୍ଭାଗ୍ୟର ବିଷୟ କି ଏମାନଙ୍କ ପ୍ରତିବାଦ ଆରମ୍ଭରୁ ଆମେ ଖବର ଦେଖାଇଥିଲୁ ଏବଂ ତାଠୁ ଆହୁରି ଦୁର୍ଭାଗ୍ୟଜନକ ବିଷୟ ହେଉଛି ଯେ 36 ଘଣ୍ଟା ପରେ ମଧ୍ୟ ଏମାନଙ୍କୁ ସମାଧାନ ମିଳିନାହିଁ କିମ୍ବା କୌଣସି ଆଶ୍ୱସ୍ତି ହେଲା ଭଳି ପ୍ରତିଶ୍ରୁତି ବି ମିଳିନାହିଁ। ତେଣୁ ସେମାନେ ପୁଣି ଥରେ ପ୍ରତିବାଦରେ ସେମାନଙ୍କର ଏଭଳି ଜାରି ରହିଛି। ଆଜି ମଧ୍ୟ ବୋଧହୁଏ ରାତି ଏଇଠି କଟିପାରେ।
ହଁ ଆଜ୍ଞା, ଆଜି ରାତି ଏଇଠି ବି କଟିବ। ଯେହେତୁ ଆମର କୌଣସି ଦାବି ଏମାନେ କିଛି ଶୁଣି ନାହାନ୍ତି, ଆମେ ନିଷ୍ପତ୍ତି ନେଇଛୁ ଯେ ଆମେ ଯେଉଁ ଜାଗା ନହେବ ଆମେ ଏଇଠି ହିଁ ରାତି କଟେଇବୁ। ଆମେ ବି ଏଇଟା ଆମେ ଚାହୁଁଛୁ।
ରାତି ଆଜି ଏଇଠି କଟିବ ଠିକ୍ ଅଛି, କିନ୍ତୁ 36 ଘଣ୍ଟା ଧରି ଆପଣ ପ୍ରତିବାଦରେ ବସିଲେଣି, କଲେଜକୁ ଯାଇନାହାନ୍ତି, କାହିଁକିନା ଆପଣ ହକ୍ ମିଳୁନି। କଲେଜରେ ଆପଣଙ୍କ ଆଟେଣ୍ଡାନ୍ସ ପ୍ରେଜେଣ୍ଟ ପଡ଼ୁଥିବ ନା ଆଉ କ'ଣ ହେଉଥିବ?
ଆବସେଣ୍ଟ ପଡ଼ୁଥିବ ସାର୍ ଅଟୋମେଟିକାଲି।
ଅର୍ଥାତ୍ ଏଇ ସମୟରେ ଆପଣଙ୍କର ଯେଉଁ ଦୈନିକ ପ୍ରାପ୍ୟ ତାହା ମଧ୍ୟ ପାଇବେ
ନା ଆଜ୍ଞା, ଆମେ ଏଇ ସମୟରେ ଦୈନିକ ପ୍ରାପ୍ୟ ବି ପାଇବୁନି, ଆଉ କଲେଜ ବି ୟା ପରେ ଯିବୁ କି ନାହିଁ ସେଟା ବି କିଛି ଠିକ୍ ଠିକଣା ନାହିଁ। କାରଣ ଘର ଆଜ୍ଞା ବାଲେଶ୍ୱର।
ଘର କେଉଁଠି ଆପଣଙ୍କର? ବାଲେଶ୍ୱର କେମିତି ଆସିଛନ୍ତି?
ବାଲେଶ୍ୱର ଟ୍ରେନ୍ ଯୋଗେ ସାର୍ ଆସିଛୁ। ଏଠି କାଲି ବର୍ଷାର ମାଡ଼ ଖାଇଛୁ, ବର୍ଷା ମାଡ଼ ଖାଇକି ଏଠି ଆଜ୍ଞା ପଡ଼ିଛୁ। ଆମେ 36 ଘଣ୍ଟା ହେଲା ରହିଲା ପରେ ମଧ୍ୟ ଆମମାନଙ୍କର କଥା ସେମାନେ ଶୁଣୁନାହାନ୍ତି କି କୌଣସି ଦାବି ବି ପୂରଣ କରୁନାହାନ୍ତି କି ଆମକୁ ଆସିକି ଦେଖା ବି କରୁନାହାନ୍ତି। ଫୋନ୍ରେ ଥାଇକି ଅଜୟ ପଣ୍ଡା ସାର୍ ଆମେ ଭିତରେ ଫୋନ୍ରେ କଥା ହେଉଛନ୍ତି, ତା ସହିତ ଭିତରେ ବାହାରକୁ ଆସିକି ଆମ ସାଙ୍ଗରେ କଥା ବି ହେଉନାହାନ୍ତି। ଆମର କାହାର ବାପା ମାଆଙ୍କର ଦେହର ଅସୁବିଧା, ଏଠି ସାର୍ ମାନେ ଅଛନ୍ତି ଆଜ୍ଞା 5 ମାସ ହେଲା ଦରମା ବି ପାଇନାହାନ୍ତି, ଚିରା ସାର୍ଟ ପିନ୍ଧିକି ଆସୁଛନ୍ତି, ପଖାଳ ଭାତ ଖାଉଛନ୍ତି, ଆଳୁ ଚଉଡ଼ା ଖାଉଛନ୍ତି, ପଇସା ନାହିଁ, ନିଜ ପିଲାକୁ ପାଠ ପଢ଼େଇ ପାରୁନାହାନ୍ତି। ଆମେମାନେ ଆମେ ଯାହାମାନଙ୍କୁ ପଢ଼େଇଛୁ ସେମାନେ ବଡ଼ ବଡ଼ ଜାଗାରେ ଚାକିରି କଲେଣି, କିନ୍ତୁ ଆମେ ସେଇ 16,500ରେ ପଡ଼ିକି ରହିଛୁ। ଆମ କଥା କିଛି ବୁଝୁନାହାନ୍ତି ଏମାନେ।
ଆଚ୍ଛା, ଆପଣମାନେ କେତେ ଦିନ ହେଲା ଏଠି ଆଉ କେତେ ଦିନ ଧରି ଏମିତି ପ୍ରତିବାଦରେ ବସି ହେଉଛନ୍ତି?
ଯେତେ ଦିନ ପର୍ଯ୍ୟନ୍ତ ଆମର ମୁଖ୍ୟ ଦାବି ଯେଉଁ ରହିଛି ଯେ ଆମକୁ ଫିକ୍ସ ସାଲେରୀ ଏବଂ ଚାକିରିର ସୁରକ୍ଷା, ଆଉ ଯେଉଁ ଆମର ଦାବି 8 ଦଫା ଦାବି ଅଛି, ସେଇଟା ଯେତେ ଦିନ ପର୍ଯ୍ୟନ୍ତ ଏମାନେ ପୂରଣ କରିବେ ନାହିଁ ବା ଲିଖିତ ପ୍ରତିଶ୍ରୁତି ଦେବେ ନାହିଁ, ସେ ପର୍ଯ୍ୟନ୍ତ ଆମେ ଏଠି ବସି ରହିବୁ।
ଠିକ୍ ଅଛି। ଆପଣଙ୍କ ଭିତରେ କେତେ ଜଣ ଅସୁସ୍ଥ ହେଇଯିବେଣି? କେତେ ଜଣ ଅସୁସ୍ଥ ହେଲେଣି?
ଆଜ୍ଞା, ଗତକାଲିଠୁ ଆମର ବର୍ତ୍ତମାନ ଏବେ 4 ଜଣ ପାଖାପାଖି ଅସୁସ୍ଥ ହେଲେଣି, 2 ଜଣ ଆମ ଦେହ ସୁସ୍ଥ ଅଛି।
ଆପଣଙ୍କ ଦେହ ସୁସ୍ଥ ଅଛି ତ?
ଅଲରେଡ଼ି ଆମର 2 ଭାଇ ହସ୍ପିଟାଲାଇଜ୍ ମଧ୍ୟ ହେଲେଣି, 108 ଗାଡ଼ି ଆମ୍ବୁଲାନ୍ସ ମାଧ୍ୟମରେ ତାଙ୍କୁ ମେଡ଼ିକାଲ ପଠାଯାଇଛି।
ଲାଗୁନି ଯେ ଆପଣ ଯଦି 36 ଘଣ୍ଟା ଧରି ଏଠି ଏମିତି ବସି ରହିବେ ଅସହ୍ୟ ଗୁଳୁଗୁଳିରେ, ଆଉ କିଛି ଆପଣଙ୍କ ସହଯୋଗୀମାନେ ମଧ୍ୟ ଅସୁସ୍ଥ ହୋଇପାରନ୍ତି?
ନିଶ୍ଚୟ ହେବେ, ତଥାପି ଆମର ଡିପାର୍ଟମେଣ୍ଟ, ଆମର ସରକାରଙ୍କର ଆହୁରି ନିଦ ଭାଙ୍ଗୁନି ଯେ ଆମର ଭଳି ଆହୁରି ଅନେକ ଲୋକ ଅସୁସ୍ଥ ହୁଅନ୍ତୁ ଆଉ ହସ୍ପିଟାଲାଇଜ୍ ହୁଅନ୍ତୁ, ସେ ଏମାନେ ଚାହୁଁଛନ୍ତି।
ଆମେ ଯିବା କିଛି ଯୁବତୀଙ୍କ ପାଖକୁ ଯିବା, ତାଙ୍କଠୁ ମଧ୍ୟ ଜାଣିବା ଯେ ପ୍ରକୃତରେ ସେମାନେ ବର୍ତ୍ତମାନ ସମୟରେ କେଉଁ ଅବସ୍ଥାରେ ଅଛନ୍ତି। ଆଚ୍ଛା ମ୍ୟାଡ଼ାମ୍, ଘରେ କିଏ କିଏ ସବୁ ଅଛନ୍ତି?
ହଜବେଣ୍ଡ ଅଛନ୍ତି, ମୋ ଝିଅ ଅଛି। ତ ଛୋଟ ପିଲାଟାକୁ ମୁଁ ଛାଡ଼ିକି ଏଠି ଆସିକି ଆମରଣ ଅନଶନରେ ଯୋଗଦାନ ଦେଇଛି, ଯେହେତୁ ଏଇଟା ମୋ ନିଜର ନିଜସ୍ୱ ଜିନିଷ। ତ ଆମର ଦାବି ରହୁଛି ଯେ ସ୍ଥାୟୀ ନିଯୁକ୍ତି, ଫିକ୍ସ ସାଲାରୀ, ଆମକୁ ଡିସଏନଗେଜ୍ କରା ନଯାଉ କି ଆମକୁ ଚାକିରିରୁ ବାହାର କରା ନଯାଉ। OSC ମାଧ୍ୟମରେ ଯେଉଁ ପୋଷ୍ଟିଂ ହେଉଛି, ସେମାନଙ୍କୁ ନିଯୁକ୍ତି ଦେଉଛନ୍ତି, ଆମମାନଙ୍କୁ ବାହାର କରିଦିଆଯାଉଛି।
ମ୍ୟାଡ଼ାମ୍, ଦାବି ଆପଣଙ୍କର ଯୁକ୍ତିଯୁକ୍ତ ହେଲେ ରାତିରେ ଖୋଲା ଆକାଶ ତଳେ ଏମିତି କାଟୁଛନ୍ତି, ଭୟ ଲାଗୁନି? ଏବେ ବି ଆପଣ 2-3 ଜଣ ସହଯୋଗୀ ଅସୁସ୍ଥ ହେଇଗଲେଣି, ଆପଣଙ୍କ ଦେହ ମଧ୍ୟ ଅସୁସ୍ଥ ହେଇପାରେ, ଭୟ ଲାଗୁନି?
ଭୟ ଲାଗୁଛି ସାର୍, ବହୁତ ଭୟ ଲାଗୁଛି। କିନ୍ତୁ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ଏଇ ଆମରଣ ଅନଶନରେ ବସିବୁ।
ପିଲା ବି ତ ଖୋଜୁଥିବ ନା, ପିଲା ତ ତା ମାଆକୁ ଖୋଜୁଥିବ ନା?
ନିଶ୍ଚୟ ଖୋଜୁଛି, ବହୁତ ବି କାନ୍ଦୁଛି ସାର୍, କିନ୍ତୁ କ'ଣ କରାଯାଇପାରିବ? ସରକାର ବୁଝୁନାହାନ୍ତି, ଡିପାର୍ଟମେଣ୍ଟ ବୁଝୁନି, ତ ସେଥିପାଇଁ ଆମକୁ ବହୁତ ଦୁଃଖ ଲାଗୁଛି ସାର୍।
ଏଇ ମାସର କିଛି ଦିନ ପୂର୍ବରୁ ଗୁରୁ ଦିବସଟେ ଗଲା।
ଇଏ ଗୋଟେ ରାଜ୍ୟରେ ଗୋଟେ ହୁଏ ଯେ ଗୁରୁ ଦିବସ, ଗୁରୁ ଅନେକ ପ୍ରତିଭାବାନ ଛାତ୍ରଛାତ୍ରୀଙ୍କୁ ଗଢ଼ନ୍ତି, କିନ୍ତୁ ଠିକ୍ ସେଇ ଦିନଟି ଖାଲି ଚାଲିଯାଇଛି, କିନ୍ତୁ ଏବେ ବି 650 ଜଣ ଗୁରୁ ରାସ୍ତାରେ ବସିଛନ୍ତି ଆଉ ହକ୍ ପାଇଁ ଲଢ଼େଇ କରୁଛନ୍ତି। କେମିତି ଦେଖୁଛନ୍ତି, ପ୍ରକୃତରେ କ'ଣ ଗୁରୁକୁ ସମ୍ମାନ ଅଛି?
ଗୁରୁକୁ ଆମର ଡିପାର୍ଟମେଣ୍ଟ ଟୋଟାଲି ସମ୍ମାନ ଦେଉନାହିଁ। ଯଦି ସମ୍ମାନ ଦେଉଥାନ୍ତା, ଆଜି 600 ଲୋକ, ତାଙ୍କର ପରିବାର 4000 ଲୋକ, ଆଜି ଆମେ ରାଜରାସ୍ତାରେ ବସିନଥାନ୍ତୁ।
ଏତେ ସବୁ ପ୍ରତିକ୍ରିୟା ଶୁଣିଲା ପରେ ଏକମାତ୍ର ଗୋଟିଏ କଥା କୁହାଯାଇପାରିବ କି ପ୍ରକୃତରେ 600ରୁ ଉର୍ଦ୍ଧ୍ୱ ଏ ଯେଉଁ ITI ପ୍ରଶିକ୍ଷକମାନେ ବସିଛନ୍ତି, ଏମାନଙ୍କର ଯାହା ବି ଦାବି ଅଛି, ପ୍ରକୃତରେ ଏମାନଙ୍କ ଦାବି ବିଷୟରେ ଆଲୋଚନା କରି ଆଙ୍କୁ ଗୋଟେ ଆଶ୍ୱସ୍ତି ହେଲା ଭଳିଆ ଗୋଟେ ପ୍ରତିଶ୍ରୁତି ଦେବା କ'ଣ ଏତେ ଜଟିଳ? ସରକାର ସବୁବେଳେ ଲୋକାଭିମୁଖୀ। ଯିଏ ବିଭାଗୀୟ ଅଧିକାରୀ ରହିଛନ୍ତି କିମ୍ବା ଯିଏ ବିଭାଗର ଦାୟିତ୍ୱରେ ଅଛନ୍ତି, ସେ କ'ଣ 650 ଜଣ ପ୍ରଶିକ୍ଷକଙ୍କ ସହିତ ଆଲୋଚନା କରି ତାଙ୍କୁ କୌଣସି ପ୍ରତିଶ୍ରୁତି ଦେଇପାରିବେ ନାହିଁ? ତେବେ ଏମାନଙ୍କର ସମସ୍ୟା ସମାଧାନ କେବେ ହେବ ତାହା ବର୍ତ୍ତମାନ ସମୟରେ କହିବା ମୁସ୍କିଲ। ଯେତେବେଳେ ଆମେ ଖବର, ଯେତେବେଳେ ମାନେ ପ୍ରତିବାଦ ଆରମ୍ଭ ହେଲା ତ ଖବର ଦେଖାଇଥିଲୁ, ଏବେ 36 ଘଣ୍ଟା ବିତିଲା ପରେ ମଧ୍ୟ ଅବସ୍ଥା ଯାହା ସେଇଆ ଅଛି। ତେଣୁ ଦେଖାଯାଉ କେତେବେଳେ ଏ 650 ଜଣ ପ୍ରଶିକ୍ଷକଙ୍କର ଦାବି ସରକାର ଶୁଣିବେ ଆଉ ଏମାନଙ୍କୁ ଆଶ୍ୱସ୍ତି ହେଲା ଭଳିଆ କୌଣସି ପ୍ରତିଶ୍ରୁତି ଦେବେ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।